ଚାଲନ୍ତୁ ଆଜି ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗରୁ ଗୋଟିଏ ଭୋଗ ଜଗନ୍ନାଥ ବଲ୍ଲଭ। ଆଉ ଏଇ ଯେଉଁ ଭୋଗଟା ନା ପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ସମୟରେ ଲାଗିଥାଏ। ଏଇଟା ଗୋଟେ ଶୁଖିଲା ଭୋଗ ଆଉ ବହୁତ ଶୀଘ୍ର ବନିଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ଭୋଗଟା ବନେଇବା ପୂର୍ବରୁ ତା ପାଇଁ ଗୋଟେ ମସଲା ତିଆରି କରିବା। ତ ସେଥିପାଇଁ ଅଧା ଚାମଚ ଆମେ ନେବା ଗୋଲମରିଚ, ଆଉ ଦୁଇଟା ଲବଙ୍ଗ, ଆଉ ଗୋଟେ ଅଳେଇଚ ନେବା, ଯେଉଁ ବଡ଼ ଗୁଜୁରାତି ଆସୁଛି ନା ସେଇଟା ନେବା। ଆଉ ଏଇଠି ମୁଁ ଜାଇଫଳ ନେଇଛି। ଜାଇଫଳକୁ ଏମିତି ଗ୍ରେଟରରେ 1/4 ଚାମଚ ଆପଣ ଦେବେ, ବେଶୀ ବିଲକୁଲ ଦେବେନି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୁଣ୍ଡ କରିକି ଆମେ ଗୋଟେ ମସଲା ତିଆରି କରିଦେବା। ଏପଟେ ଗ୍ୟାସ୍ରେ କଡ଼େଇ ବସାଇଦେବା ଆଉ ସେଥିରେ ଅଧା କପ୍ ଘିଅ ଆଡ଼୍ କରିବା, ଆଉ ତା ସହିତ ଗୋଟେ କପ୍ ଏଠି ଆମେ ଅଟା ଆଡ଼୍ କରିବା। ଏବେ ନା 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଅଟାକୁ ଆମେ ଘିଅ ସହିତ ଭାଜିବା, ଯେମିତି ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଅଟାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତାପରେ ଆମେ ସେଇ ସେମ୍ କଡ଼େଇରେ ଅଧା କପ୍ ନେଇଯିବା ଚିନି, ଆଉ ସେଇଥିରେ ତାର ଅଧା ମାନେ 1/4 କପ୍ ପାଣି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଗୋଟେ ଶିରା ତିଆରି କରିବା। ଆଉ ଏଇ ଯେଉଁ ଶିରାଟା ନା ଗୋଟେ ତାରର ହେଇଥିବା ଦରକାର। ଏଇ ଶିରାଟା ଯେମିତି ଗୋଟେ ତାରର ଶିରା ହେଇଯିବ, ତାପରେ ଆମେ ଯେଉଁ ଅଟାକୁ ଭାଜିକି ରଖିଥିଲେ ନା ଶିରାରେ ଆଡ଼୍ କରିଦେବା। ଆଉ ଶିରାରେ ପକାଇ ସାରିଲା ପରେ ଅଟାଟା ନା ବହୁତ ଜଲ୍ଦି ଆବଜର୍ଭ କରିଦେବ, ବାସ୍ 1-2 ମିନିଟ୍ରେ ହିଁ ଆପଣଙ୍କର ରେଡ଼ି ହେଇଯିବ। ଆଉ ଯେଉଁ ମସଲା ତିଆରି କରିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ୟାକୁ କଣ୍ଟିନ୍ୟୁଅସଲି ଚଲେଇବା। ଏଠି ଦେଖନ୍ତୁ, ଆମର ଯେଉଁ ଟେକ୍ସଚର୍ଟା ବାସ୍ ଏଇଭଳିଆ ହେବା ଦରକାର। ଏବେ ୟାକୁ ତୁରନ୍ତ ଆମେ ଗୋଟେ ଗ୍ରୀସ୍ କରିଥିବା ପ୍ଲେଟ୍ରେ, ଘିଅ ଦେଇକି ମୁଁ ଗ୍ରୀସ୍ କରିକି ରଖିଥିଲି ଆଗରୁ, ସେଇଥିରେ ଆଡ଼୍ କରିଦେବା। ୟାକୁ ଭଲସେ ସେଟ୍ କରିଦେବା। ସେଟ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଛୁରୀରେ ୟାକୁ ମାର୍କିଂ କରିଦେବେ। ଯେତିକି ଯେଉଁ ବଡ଼ ସେପ୍ର ଆପଣଙ୍କୁ ଦରକାର ବା ସେଇ ସାଇଜ୍ରେ ଆପଣ ୟାକୁ ମାର୍କିଂ କରିବେ। ଏଇ ଭୋଗଟା ନା ମାତ୍ର 15ରୁ 20 ମିନିଟ୍ ଭିତରେ ପୁରା ସେଟ୍ ହେଇଯିବ। ଏଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ପୁରା ପରଫେକ୍ଟ ବନିଛି। ଯଦି ଆପଣଙ୍କୁ ଏଇ ରେସିପିର ଫୁଲ୍ ଭିଡ଼ିଓ ଦେଖିବାର ଅଛି ନା, ତାହେଲେ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣ ସେଇଠି ଯାଇକି ଦେଖିପାରିବେ। ତାହେଲେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।